ତରଫରୁ ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆପଣମାନେ ଭଲ ଅଛନ୍ତି ନା? ନିହାତି ଭାବରେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୁଁ ବି ବହୁତ ଭଲ ଅଛି, ସୁସ୍ଥ ବି ଅଛି। ତ ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଭାବରେ ଦେଖନ୍ତୁ। କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ, କାହିଁକିନା କମେଣ୍ଟ କଲେ ହିଁ ମୁଁ ଜାଣିପାରିବି ମୋ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି ବୋଲି। ଆଉ ମୋତେ ଇଚ୍ଛା ବି ହେବ କିଛି ନୂଆ କରିବା ପାଇଁ, ଭିଡ଼ିଓ କରିବା ପାଇଁ ହିଁ ଇଚ୍ଛା ହେବ, ନୂଆ ନୁହଁ, ଭିଡ଼ିଓ କରିବା ପାଇଁ ହିଁ ମୋର ଇଚ୍ଛା ହେବ, ଯେହେତୁ ଆପଣମାନେ ଦେଖୁଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। 7ଟା ବାଜିଗଲାଣି, ମୁଁ ଅଲରେଡ଼ି ଗାଧେଇ ସାରିଲିଣି। ତ ଆଜିର ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେତେ ମାଛ ଆଣିଛୁ? ଏଇ ପଡ଼ିବ ଛିଟିକା, ମୋର ତରଳି ଯିବ। କେତେ ମାଛ ଆଜି ଆଣିଲ?
ଅଧ କିଲେ।
ଅଧ କିଲେ? ଆଜି କଣ ଏତେ ଅଧ କିଲୋ? ଆଜି କଣ ଅଧ କିଲୋ ଏତେ?
ବର୍ତ୍ତମାନ ଶୁଖୁଆ ଆସିକି ହାଜର।
ଶୁଖୁଆ ହାଜର?
ହଁ।
ଶୁଖୁଆର ଗୋଡ଼ ହାତ ଅଛି ତ ସେ ହାଜର ହେଇଯାଉଛି।
ହଁ, ଆଣିକି ଥୁଆ ହେଇଛି। ଗୋଡ଼ ହାତ ନଥିଲେ କଣ ହେଲା?
ଇଏ ମାଛ, ଇଏ ଶୁଖୁଆ, ଇଏ ମଞ୍ଜି, ମାଛର ମଞ୍ଜି। ତମ ଏକ୍ଜାମ କୋଉଦିନ ସରିବ?
1 ଅକ୍ଟୋବର 1, ମାନେ ଆଉ ଅପରଦିନ ଆଉ ବାସ୍।
ଅପରଦିନ ଶନିବାର?
ୟେସ୍।
କାଲି ଅଛି ଇଂଲିଶ 2, ଇଂଲିଶ 1।
ସ୍କାଇୱାଲ୍।
ତାପରଦିନ ଗ୍ରାମାର।
ହୁଁ।
ତାପରଦିନ?
ଜିକେ, ଡ୍ରଇଂ। ଡ୍ରଇଂଟା କଣ ପାଇଁ କରୁଛନ୍ତି? ହଁ।
ଆମ ସ୍କୁଲରେ ସବୁ ଛୋଟ ପିଲା ଗୁଡ଼ା ଅଛନ୍ତି ତ।
ଡ୍ରଇଂ ଖାଲି କରୁଛନ୍ତି, ଡ୍ରଇଂ ବଦଳ ଆଉ କିଛି ହେଲା କରିଥାନ୍ତେ।
ସେଥିପାଇଁ।
ହୁଁ।
ତ ଏବେ ନିଦ ଭାଙ୍ଗିଲା, ଏବେ ମୋର 4:30 ହେଲାଣି। ମାନେ ଖାଇକି ଆଜି ଏତେ ନିଦ ମୋତେ, ଆଖି ଫିଟୁନି ଏପର୍ଯ୍ୟନ୍ତ। ସେ ଯିବେ ତ କାମରେ, ସେଥିପାଇଁ ଚାହା କରିବି ବୋଲି ଉଠିଲି, ଚାହା ବସେଇଛି। ଚାହାଟା ପିଇଦେଲେ ନିଦ ଛାଡ଼େ। ମୁଁ ତ ପଖାଳ ଖାଇନି ଆଜି, କେତେ ନିଦ। ଓହୋ ହୋ ହୋ ହୋ। ଆଉ ଚାହାଟା ପିଇଦିଏ ତାପରେ।
ଦେଖନ୍ତୁ କିଏ ଆସିଲେଣି। ପୁରା ହିରୋଇନ୍ ହେଇକି ଆସିଛୁ ନା? ହଁ। ଦେଖନ୍ତୁ।
ଦେଖନ୍ତୁ, ଆମେ ଯାଉଛୁ, ଆମ ଘର ପାଖରେ ଗୋଟେ କଲେଜ ଅଛି, ସେଆଡ଼େ ଯାଉଛୁ ଚାଲିବା ପାଇଁ। ଦେଖନ୍ତୁ କେତେ ମଇଁଷି ଗୁଡ଼ାକ ଗାଧଉଛନ୍ତି। ଏଡ଼େ ବଡ଼ ପାଟିରେ କହୁନୁ। କୁଆଡ଼େ ଯାଉଛୁ କିଲୋ? ନା ସିଆଡ଼େ କୁଆଡ଼େ ଯାଉଛୁ? ସିଆଡ଼େ ତ ଯାଉଛୁ, କ'ଣ କରିବାକୁ ଯାଉଛୁ?
ଭିଡ଼ିଓ କରିବାକୁ ଯାଉଛୁ, କ'ଣ କରିବାକୁ ଯାଉଛୁ?
କି ଭିଡ଼ିଓ କରିବୁ?
ଭିଡ଼ିଓ କରିବାକୁ ଯାଉଛୁ, ଆହୁରି ପଚାରୁଛୁ।
ନା, ମୁଁ ଭିଡ଼ିଓ କରିବିନି। ଦେଖନ୍ତୁ, ମୁଁ ପୁରା ଇଏ, ତାକୁ ଟିକେ ଦେଖନ୍ତୁ, ତା ଗେଟଅପ୍ଟା ଟିକେ ଦେଖନ୍ତୁ। ସେ ଭିଡ଼ିଓ କରିବାକୁ ଆସିଛି। ଖରା ହେଉଛି, 5ଟା ବାଜିଲାଣି।
କଷ୍ଟ କଲେ ସିନା କୃଷ୍ଣ ମିଳିବ। ଖରା ଟିକେ କରିବାକୁ ପଡ଼ିବ ନା, ଛାଇରେ ଅନ୍ଧାର କରିବ, ଦେଖାଯିବନି।
କଷ୍ଟ କଲେ କୃଷ୍ଣ ମିଳେ, ଆମେ ଜାଣିନୁ କି କଷ୍ଟ କଲେ।
ଯେତିକି ଷ୍ଟ୍ରଗଲ୍ କଲିଣି, ଚାଲି ଚାଲି ଆଉ ଯଦି ଭିଡ଼ିଓ କରିବାକୁ ଜାଣିପାରୁନୁ ଏତେ ବାଟ।
ଚାଲି ଚାଲିକି ସେ ଭିଡ଼ିଓ କରିବାକୁ ଆସିଛି। ଇନଷ୍ଟା ଭିଡ଼ିଓ କରିବ ନା କ'ଣ? ଇନଷ୍ଟା ଭିଡ଼ିଓ କରିବ।
ହଁ।
ଦେଖନ୍ତୁ କେତେ ସୁନ୍ଦର ଜାଗା।
ମୁଁ ଇଆଡ଼େ କେବେ ଆସିନି, ଫାଷ୍ଟ ଟାଇମ୍।
ଆଁ?
ମୁଁ ଇଆଡ଼େ କେବେ ଆସିନି।
ଏଇଟା ଆସିନୁ?
ମୁଁ ଆସିଛି ଇଆଡ଼େ, ଆମେ ଆସୁ ସକାଳେ ଚାଲିବାକୁ। ପୁରା ଯିବୁ ଏ ରାଜଧାନୀ। ଏଇଟା ଏଇ ଯୋଉ ଯାଇନି ଡ୍ରେନ୍ଟା, ସେଇଟା।
ଗଙ୍ଗୁଆ ଡ୍ୟାମ୍ ଏଇଟା।
ଗଙ୍ଗୁଆ ଡ୍ରେନ୍ ଗୋଟେ ଯାଇନି ଆମ ଘର ସେପଟ ଯୋଉ ଘର ତଳେ? ନାଇଁ ନା। ସେଇଟା ହେଉଛି ଆମ ଘର। ସେଇଠୁ ଏଇ ଯାଏଁ ମାନେ ଆମେ ଆସିଛୁ, ଗୋଟେ ପାଖରେ ଅଛି ଗୋଟେ କଲେଜ ଅଛି, ସେଇଠିକି ଆସିଛୁ ବୁଲିବା ପାଇଁ, ଭିଡ଼ିଓ କରିବା ପାଇଁ। ତ ଆମେ ଭିଡ଼ିଓ କରୁଛୁ, ଆମ ପାଖରେ ଗୁଲୁରି।
କୁକୁର। ହୁଁ, ଗୁଲୁରି ନା।
ଅନା ଅନା ଅନା, ଭିଡ଼ିଓ ଅନା ଅନା ଅନା। Good boy, good boy, good boy. ଇଏ ହେଉଛି ଭିଡ଼ିଓ କରୁଛୁ ଆମ ସାଙ୍ଗରେ।
ଏଇ କୁକୁର ପାଇଁ ପ୍ଲିଜ ଟିକେ ନାନୀକୁ ଲାଇକ୍ ସବସ୍କ୍ରାଇବ କରିଦେବେ ଆଉ।
କ'ଣ କରିବୁ? ଭିଡ଼ିଓ କରିବୁ? ହଁ, ଭଲ ଶାନ୍ତ ଶିଷ୍ଟଟି ତାହେଲେ।
ତୋ ଭଳିଆ ଆଉ।
କାମୁଡ଼ା କାମୁଡ଼ି।
ତୋ ଭଳିଆ ଆଉ।
ଥା, ଆମେ ତୋର ମୋର ଭିଡ଼ିଓ କରିବା। ଥା, ବାହାରିଲ? ହଉ, ବାଏ। ମୁଁ କହିବି କ'ଣ? ତୁ କହିବି ଏବେ କରିବୁ ନା ଆଉ। ତ ସେମାନେ ପଳେଇଲେ ଏବେ। ପାଖରେ ଏଇଟା ତ ବାପଘର ପାଖରେ, ସେମାନେ ସେଥିପାଇଁ ଚାଲିକି ପଳେଇ ଆସନ୍ତି। ଆଉ ସେ ଯେଉଁ ମାମା ବୋଲି ଯିଏ କହୁଛି, ସିଏ ହେଉଛି ମାନେ ଆମ ଘର ଯେଉଁଟା, ଆମ ସାଇଡ଼ରେ ତାଙ୍କ ଘର। ସେ ଛୁଆଟେ ହେଇଥିଲା, ଆସିଥିଲା ସେଠିକି। କେତେ 5 10 ବର୍ଷ ଭିତରେ ହେଇଥିବ ବୋଧେ, ମୁଁ ଭାବୁଛି 9-10 ବର୍ଷ ହେଇଥିବ। ସେ ସେଠିକି ଆସିଥିଲା। ତ ସେ ଷ୍ଟାର୍ଟିଂରୁ ସେଇଠିକି ଆସିଲା ଦିନଠୁ ସେ ମୋତେ ମୋରି ପାଖରେ ସବୁବେଳେ ରୁହେ। ମାନେ ମୋତେ ବହୁତ ସେ ଭଲ ପାଏ, ବଡ଼ ଭଉଣୀ ଭଳିଆ ମୋତେ ବହୁତ ଭଲ ପାଏ। ସେ ତ ଆମ ଘରୁ ବିଲକୁଲ ଯାଏନି। ମୁଁ ବାହାଘର ହେଇଗଲି, ତାପରେ ସେ ଆମ ଘରକୁ ଏତେ ଯିବା ଆସିବା କମ୍ କଲା। ତାପରେ ମୁଁ ଯେତେବେଳେ ବି ଆସେ, ସିଏ ଗୋଟେ ମିନିଟ୍ ତାଙ୍କ ଘରେ ରୁହେନି, ପଳେଇ ଆସେ। ମାନେ ବହୁତ ଭଲ ପାଏ ସେ ମୋତେ। ସେ ଆସିଥିଲା ଭିଡ଼ିଓ ବନେଇବା ପାଇଁ। ମୁଁ ତାକୁ ଡାକିଥିଲି, ମୁଁ କହିଲି ଆସ ଯିବା, ଘର ଭିତରେ କେତେ ଭିଡ଼ିଓ ବନେଇବା, ଆଉ ଚାଲ ଯିବା ସିଆଡ଼େ ବୁଲିବା, ଭିଡ଼ିଓ ବନେଇକି ଆସିବା। ତ ସେଥିପାଇଁ ସେ ଆସିଥିଲା। ଆଉ ସେଥିପାଇଁ ମୁଁ ତାକୁ ସବୁବେଳେ, ଯିଏ ବି ମୋ ସାଙ୍ଗ, ସିଏ ବି ମୋ ସାଙ୍ଗରେ ଯୁଆଡ଼େ ଗଲେ ମୁଁ ତାକୁ ମୋ ଭଉଣୀର ପରିଚୟ ହିଁ ଦିଏ। ମୁଁ ତାକୁ ଆଉ କିଛି କୁହେନି, କାହିଁକିନା ମୁଁ ବି ତାକୁ ନିଜ ଭଉଣୀ ଭଳିଆ। ମୁଁ ତାକୁ ଯାହା କହିବି, ତା ନା ମାମା, ତ ତାକୁ ମନା କରିବି ଏଇ ଜିନିଷଟା ତୁ କରିବୁନୁ, ସେଇ ଜିନିଷଟା କରିବନି। ଯାହା କରିବ ସେ ମୋତେ ମାନେ ସବୁ ଜିନିଷ ସେ ଆଗରୁ କୁହେ। ଏବେ ମୁଁ ମ୍ୟାରେଜ୍ ପରେ ମୁଁ ତ ଏତେ ଆଉ ଆସିପାରିଲିନି। ତାପରେ ମୁଁ ବି ଯାଇକି ଢେଙ୍କାନାଳରେ ରହିଲି ଇଏରେ। ତ ଏବେ ଯେହେତୁ ପାଖରେ ଅଛି, ତ ସେ ଡେଲିକା ଡେଲି ମୋତେ ଫୋନ୍ କରିବ, କହିବ ଆଜି ଲଗେଇଛି, କହିଲା ଦିଦି ଭିଡ଼ିଓ କରିବା, ଭିଡ଼ିଓ କରିବା। ତାହେଲେ ଆସେ ମାନେ, କାହିଁକିନା ଆମର ଏଠି ଲୋକେସନ୍ ମାନେ ଆମ ସାଇଡ଼୍ରେ ବହୁତ ମାନେ ଭଲ ସିନେରୀ ଇଏ ଗୁଡ଼ା ଅଛି। ତ ଚାହିଁଲେ ଯାଇକିନା ଭିଡ଼ିଓ ବନେଇ ହେବ। କିନ୍ତୁ ମୁଁ ଏକା ଯେହେତୁ କାହାକୁ ସାଙ୍ଗରେ ଧରିକିନା ଯାଏ, ମୁଁ ସେଥିପାଇଁ ଯାଏନି। ତ ସେ ଆଜି ଆସିଥିଲା, ସେଥିପାଇଁ ତାକୁ ନେଇକି ଯାଇଥିଲି। ଆଉ ଭାଉଜ ଆସିଥିଲେ, ମୋର ସାନ ଭାଉଜ। ଏଠି ତ ପାଖ, ସେଥିପାଇଁ ଚାଲିକି ପଳେଇ ଆସନ୍ତି। ସେମାନେ ପଳେଇଲେ। ରାତିର ରୋଷେଇ କ'ଣ କରିବି ବୋଲି ଭାବୁଛି। ଆଜି ଉପମା କରିବି, ଆଜି ରୁଟି କରିବିନି। ପୁଅ ଟ୍ୟୁସନ୍ ଆସିବ, ତାକୁ ପଢ଼େଇବି। ତାର କାଲି ଗ୍ରାମାର ଅଛି, ଇଂଲିଶ ଗ୍ରାମାର, ତାକୁ ପଢ଼େଇବି। ଇଏ ନାହାନ୍ତି, ପଳେଇଛନ୍ତି କଟକ, ଯାଇଛନ୍ତି ମିଟିଂରେ। ତ ସେ କେତେବେଳେ ତାଙ୍କର ଆସିବେ, 9ଟା 10ଟା ହେବ, ତାର ଠିକ୍ ଠିକଣା ନାହିଁ। ମୁଁ ତ ଆଜି ଉପମା ବନେଇଦେବି, ଆଜି ଆଉ କିଛି କରିବିନି। ତ ଚାଲନ୍ତୁ, ଆଜି ମୁଁ ଆଉ ଭିଡ଼ିଓ ଲଙ୍ଗ୍ କରୁନାହିଁ, ଏଇଠୁ ହିଁ ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ରହୁଛି।